କୋରାପୁଟରେ 76ତମ ସ୍ୱାଧୀନତା ଦିବସରେ ଯୋଗଦାନ ପରେ ଦେଓମାଳୀ କୋଟିଆ ଅଞ୍ଚଳରେ ଗସ୍ତ କଲେ ମନ୍ତ୍ରୀ। କୋରାପୁଟ ଜିଲ୍ଲାରେ 76ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ ପରେ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ, ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ, ଶିକ୍ଷା, ସ୍ୱାଧୀନତା ରାଷ୍ଟ୍ରମନ୍ତ୍ରୀ ବିବାଦୀୟ କୋଟିଆ ଅଞ୍ଚଳ ଗସ୍ତ କରି ରାଜ୍ୟ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରି ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳୀ ସ୍ଥିତ ସ୍ୱାଧୀନତା ଦିନଠାରୁ ପ୍ରଥମ ଥର ପାଇଁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ପଟାଙ୍ଗୀ ଜିଲ୍ଲାପରିଷଦ ଲଇଚନ ଖରା, ସମାଜସେବୀ ଈଶ୍ୱର ଆହ୍ଲାଡ଼ା, ପଟାଙ୍ଗୀ ବ୍ଲକ ପ୍ରଶାସନ ଅଧିକାରୀ ଏବଂ ସୁନାବେଡ଼ା ଉପଖଣ୍ଡ ଅଧିକାରୀ ମନୋଜ ବେହେରା ଏବଂ ପୋଲିସ ବିଭାଗ ପତାକା ଉତ୍ତୋଳନ ବେଳେ ଉପସ୍ଥିତ ରହିଥିଲେ। ପରିଶେଷରେ ଗାଳିକା ବର୍ଡର ପର୍ଯ୍ୟଟନ କେନ୍ଦ୍ର ପରିଦର୍ଶନ କରିଥିଲେ। ନନ୍ଦପୁର ବ୍ଲକ ଗସ୍ତ କରି ବାଲିପୁଟା ଗ୍ରାମରେ ନିର୍ମାଣାଧୀନ ରାସ୍ତା କାର୍ଯ୍ୟକୁ ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟ କରୁଥିବା ବେଳେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ତଦାରଖ କରିଥିଲେ। ମନ୍ତ୍ରୀ ତଦାରଖ କାର୍ଯ୍ୟକଳାପକୁ ନେଇ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।